ଆଉ ଦେଖିବା ନେକ୍ସଟ କଣ୍ଟେଷ୍ଟାଣ୍ଟ କିଏ?
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ଓ, ଶଙ୍କରୀ ଲତା।
ଆଜ୍ଞା ସାର୍।
କେମିତି କ'ଣ ଯୋଗାଡ଼ କେମିତି ହେଇଛି ଗାଇବା?
ଭଲ ହେଇଛି।
ବଢ଼ିଆ ଯୋଗାଡ଼ିଛ ତ?
ଆଜ୍ଞା।
ଡର ଅଛି?
ନା।
ଡର ନାହିଁ? ନାଇଁ, ଡର ତମ ବୟସର ପିଲାଙ୍କର ଡର ନଥାଏ। ତମେ ତ ବିନ୍ଦାସ ପିଲା ସବୁ, ଆଉ ଯାହା ହେଲା ହବ, ଆଉ କିଏ ଜାଣିଛି କ'ଣ। କିନ୍ତୁ ଗାଇବା କଥା ଗାଇବି ମୁଁ, ଲୋକଙ୍କୁ ଗୀତ ଶୁଣେଇବା କଥା ଶୁଣେଇବି, ନାଇଁ?
ଆଜ୍ଞା।
ଆଉ ଯେ କ'ଣ ଗାଇବ ଆଜି?
କଣ୍ଟା ହୁଏ ଫୁଲ।
କଣ୍ଟା ହୁଏ ଫୁଲ। ସ୍କେଲ୍ ଜାଣିଛ?
ଆଜ୍ଞା।
କୋଉ scale?
F sharp minor.
F sharp minor, okay.
କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। ମା ତୁ ମୋର ମା, ମା ମଙ୍ଗଳା, ମା ତୁ ମୋର ମା, ମା ମଙ୍ଗଳା। କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। ମା ମଙ୍ଗଳା ଲୋ ତୁ ମଙ୍ଗଳମୟୀ, ପଣତ ହାଡ଼େ ତୁ ଶୀତଳ ଛାଇ। ନୀତି ତୋର ପୂଜା କରେ, ପୂଜା କରୁଥିବି, ତତେ ଡାକି ତୋ ମନ୍ଦିର ନୀତି ଯାଉଥିବି। ଜୀବନର ସବୁ ଶାନ୍ତି ତୋ ପାଦ ତଳେ। କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ।
ମୁହଁ ଚାହିଁକି ଆସିଛ ଠାକୁରଙ୍କର?
ଆଜ୍ଞା।
ମନେ ମନେ ଠାକୁରଙ୍କୁ ମୁଣ୍ଡିଆ ମାରିଛ ଆଜି ଜିତିବି ବୋଲି?
ଆଜ୍ଞା।
ଘରେ କିଏ ଅଛନ୍ତି?
ମତେ ତା ମୁହଁରେ ମା ମଙ୍ଗଳା ଦେଖାଗଲେଣି।
ଆଚ୍ଛା।
ହଁ, ମା ମଙ୍ଗଳା ମତେ ତା ମୁହଁରେ ଦେଖାଗଲେଣି।
ଆଉ ସେ ଉପରେ ଯୋଉ ଫୁଲଟା ଫୁଟିଛି, ଲୋଭ ହଉନି ତମର?
ନାଇଁ, ଆଜି ନେବିନି। ମା ମଙ୍ଗଳା ଦେଖାଯାଉଛନ୍ତି ପରା, ଫୁଲ ନେଇଗଲେ ମା ମଙ୍ଗଳା ରାଗିବେନି?
ଆଚ୍ଛା।
ସେଇଥିପାଇଁ ମତେ ଫୁଲ ଦେଖାଯାଉନି। ମା, ତମେ ନା ଟିକେ ଭୁଲ କରିଛ ଅନ୍ତରାରେ।
ମା ମଙ୍ଗଳା ଲୋ ତୁ ମଙ୍ଗଳମୟୀ, ପଣତ ହାଡ଼େ ତୁ ଶୀତଳ ଛାଇ।
କିନ୍ତୁ ସମ୍ଭାବନା ତମ ପାଖରେ ଦେଖାଯାଉଛି। କ'ଣ ଭାବୁଛ? କାଲି ରାତିରେ ଶୋଇଛ?
ତତେ ଡାକି
ଖାଇ ପିଇକି ଆରାମରେ ଶୋଇଲ?
ନା।
ଶୋଇନ କାଲି ରାତିରେ?
ଭଲସେ ନିଦ ହେଇନି।
ଦେଖିଲ, କିନ୍ତୁ ଭଲ ଗାଇଲ ତମେ।
Thank you ma'am.
କିନ୍ତୁ ଯୋଉ ମାନେ ନୋଟ୍ ଗୁଡ଼ା ଖସୁଛି, ତାକୁ ଟିକେ ଜଗିବ ଭଲକିରି।
ଆଜ୍ଞା।
ପକ୍କା?
ପକ୍କା।
ମୁଁ ଗୋଟେ କଥା କହୁଛି, ଧର ଆଜି ତମର ଏଇ ଜାଗାରେ ତମେ କ'ଣ ଭାବିକି ଆସିଥିଲ? ମୁଁ ଟିକଟ ନେବି ନା ନେବିନି, କ'ଣ ଭାବିକି ଆସିଛ?
ନେବି।
କିନ୍ତୁ ଆମେ ଦବୁନି, କେମିତି ନବ? କେମିତି ଭାବିକି ଆସିଥିଲ? ପୁରା ରେଡ଼ି ଏକଦମ ତୟାର ଥିଲ ଦେବା ପାଇଁ। ଯଦି ଆମେ ନ ଦଉଛୁ ତାହେଲେ ତମେ କ'ଣ ଭାବିବ? ଯଦି ଦବୁନି ତାହେଲେ?
ନେକ୍ସଟ ଭଲ କରିକି ଆସିବି।
ବାସ୍, ସେଇ କଥା। ଯଦି ଆମେ ନ ଦଉଛୁ ତାହେଲେ ନେକ୍ସଟ ଟାଇମ୍
ଭଲ କରିକି ଆସିବି।
ନେକ୍ସଟ ଟାଇମ୍ ଭଲକି ଆସିବ ତ?
ଆଜ୍ଞା।
ଯା, ନେକ୍ସଟ ଟାଇମ୍ ଭଲକି ଆସିବ।
ଯଦି ଦଉଛୁ?
ଆରେ ଯଦି ମୁଁ ବା କହୁଛି ନେକ୍ସଟ ଟାଇମ୍ ଭଲକି ଆସିବ, ତମେ କହୁଛ ଯଦି କଥା ଉଠନି। ତାପରେ ତମେ ଡାକିବ।
ପଳେଇବୁ?
ହଁ, ଯା।
ଯା, ଯାଉନ ତ।
ତା ମାନେ ସେ ଏତେ ଚାଲାକ, ସେ ଡ୍ରାମାଟା ବୁଝିପାରୁଛି।
ନେକ୍ସଟ ଟାଇମ୍ ଭଲ କରିକି ଆସିବୁ କହିଲୁ। ସେ ଯିବନି ଏଠୁ।
ମାନେ ବର୍ତ୍ତମାନ ମାନେ ତାର ଇଣ୍ଟେଲିଜେନ୍ସ ଲେଭେଲଟା ଦେଖ, ସେ ଜାଗା ଛାଡୁନାହିଁ, ମାନେ ସେ ଭାବୁଛି ଯେ କିଛି ଘଟଣା ଘଟିଛି।
ଆରେ ତମେ ଯାଅ।
ଏ ଦେଖି ସାରିଲାଣି।
ନେଇକି ଯିବି।
ଯା।
ନେଇକି ଯିବ। ଆଚ୍ଛା, ହଉ, ଆଉ ଆସ।
ଯିବି କହିଲା।
ଆସ, ଆସ, ଆସ।
Thank you ma'am.
Congratulation Shankari Lata.
Thank you ma'am.
ତମ ନାଁଟା ନେଇ ଏତେ ପସନ୍ଦ କରୁଛ ଆମ ଜଜେସ୍ ମାନେ ନା, ବହୁତ ସୁନ୍ଦର ଲାଗୁଛି ସତରେ। ତମ ନାଁଟା କିଏ ଦେଇଛି?
ବାବା।
ବାବା ଦେଇଛନ୍ତି। ଆଚ୍ଛା, ଆଜି ଡର ଲାଗିଲା ନା ଲାଗିଲାନି?
ଲାଗିଲାନି।
ଲାଗିଲାନି ତ? ହାତରେ କ'ଣ ଧରିଛ?
Mega audition ticket.
ତାହେଲେ ମେଗା ଅଡିସନରେ ଆହୁରି ପରିଶ୍ରମ କରାଯିବ?
ଆଜ୍ଞା।
ପକ୍କା?
ପକ୍କା।
Very good. ତମକୁ ବର୍ତ୍ତମାନ ପାଇଁ ବହୁତ ବହୁତ ଶୁଭେଚ୍ଛା। ମେଗା ଅଡିସନରେ ଆହୁରି ଭଲ କର, ଓକେ?
ଆଜ୍ଞା।
All the very best.
Next contestant please.
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
Pragya Paramita.
ଆଜ୍ଞା ସାର୍।
ଲାଷ୍ଟ ଟାଇମ୍ ଆମେ କ'ଣ ତମକୁ କହିଥିଲୁ? କ'ଣ କୋଉ ଉପରେ ଆମେ ତମକୁ କହିଥିଲୁ ପ୍ରୋବ୍ଲେମ ଥିଲା?
ସାର୍, ମୋ ଭଏସଟା ମାନେ ହଲଚଲ ହେଉଥିଲା।
ଭଏସଟା
ଷ୍ଟିଙ୍ଗ ରହୁନଥିଲା।
ହଲଚଲ ହେଉଥିଲା ଭଏସ୍।
ଭଏସ୍ ହଲଚଲ ହଉଥିଲା।
ଆଜ୍ଞା।
ହଲଚଲ ଭଏସ୍, ବଢ଼ିଆ କଥାଟେ କହିଲା। ମୋ ଭଏସ୍ଟା ହଲଚଲ ହେଉଥିଲା, ଆଜି ଷ୍ଟେଡି ରହିବ ଭଏସ୍। ଓକେ।
କ'ଣ ଗୀତ
ବମ୍ ବମ୍ ହର ହର।
କେମିତି ଲାଗୁଛି? ମାନେ କନଫିଡେଣ୍ଟ? ପ୍ରଥମ କଥା, କୋଉ ଡର ଅଛି ନା ନାହିଁ?
ଟିକେ ଟିକେ।
ସେ ଡରଟାକୁ ଟିକେ ଏକଦମ ସାଇଡ୍ କରିଦେଇକି ତାକୁ ପଛକୁ ବୁଲେଇ ଦିଅ।
ନାଇଁ, ଡରଟାକୁ ଟିକି ଟିକି କରିଦିଅ, ଟିକି ଟିକି
ତାକୁ ନାଇଁ, ତା ଡରକୁ ପକେଟରେ ଭର୍ତ୍ତି କରିଦିଅ ଆଗ।
ପକେଟ୍ ନାହିଁ ପରା?
ପକେଟ ଅଛି,
ଟିକି ଟିକି କରି କାଟିଦିଅ।
ପକେଟ୍ ଅଛି?
ଆଜ୍ଞା, ଅଛି।
ପକେଟ୍ ଅଛି?
ଆଜ୍ଞା।
ପକେଟରେ ଭର୍ତ୍ତି କରିଦିଅ ଡର।
ଆଗ ଭର୍ତ୍ତି କର, କର କର, ମୁଁ କହୁଛି ପରା, ଭର୍ତ୍ତି କର। ଆରେ ହାତ ପୁରା, ମୁଁ କହୁଛି ଭର୍ତ୍ତି କର। ହଁ, ପୁରେଇଲୁ, ରହିଲା, କାଟିଦେ, ଚାଲ।
ଆଣିଛି କ୍ଷୀର ବେଲପତର ଗଇସ ଚମ୍ପାହାର, ଉଠ ହେ ହର ଶିବ ଶଙ୍କର, ଆଜି ତ ସୋମବାର। ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର। ରକ୍ତ ଚନ୍ଦନେ ରାମଙ୍କ ନାମ ଲେଖା ବେଲ ପତର, କୋଟିକି ଗୋଟି 108ଟି ଦେଉଛି ନିଅହର। ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର। ଭୋଗ ଆଣିଛି ମୁଁ ପ୍ରଭୁ, ପୂର୍ଣ୍ଣ କରି ପୂଜା ଥାଳି, ଉଚାରୁଛି ପଞ୍ଚାକ୍ଷର, ଝୁଣା ଧୂପ ଦୀପ ଜାଳି। ଭୋଗ ଆଣିଛି ମୁଁ ପ୍ରଭୁ, ପୂର୍ଣ୍ଣ କରି ପୂଜା ଥାଳି, ଉଚାରୁଛି ପଞ୍ଚାକ୍ଷର, ଝୁଣା ଧୂପ ଦୀପ ଜାଳି। କି ଭୋଗ ଦେବି ତୁମକୁ ପ୍ରଭୁ, ତୁମେ ତ ଯୋଗୀ ବର। ଫଳେ ପୁଷ୍ପେ ମୁଁ ଆଣିଛି ଯାହା, ସାଦରେ ଘେନ କର। ବମ୍ ବମ୍ ହର ହର, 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 ବମ୍ ବମ୍ ହର ହର।
ପ୍ରଜ୍ଞା, ଡରଟା ପକେଟରେ ଯୋଉ ଥିଲା ଆଉ କିଛି ରହିଯାଇଛି ଉପରେ।
ଆଜ୍ଞା ସାର୍। ଆଜ୍ଞା।
ଡରଟା ସବୁ ତମେ ରଖିଦେଲ, ସବୁ ଡରକୁ ପକେଟରେ ପୁରେଇଲନି, ଯୋଉଥିପାଇଁ କି ଅନ୍ତରା ଫନ୍ତରା ଗୋଟେ ଜାଗାରେ ସବୁ ଟିକେ ଖିସ୍ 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 ଟିକେ ମିସମ୍ୟାଚ୍ ହେଇଗଲା,
ଭୋଗ ଆଣିଛି ମୁଁ ପ୍ରଭୁ, ପୂର୍ଣ୍ଣ କରି ପୂଜା ଥାଳି।
ଟିକେ ହଲଚଲ ହେଲା, ଟିକେ ହଲଚଲ ହେଇଲି ବୋଲି କହିହେବନି, ହଲଚଲ ହେଲା।
ଆଜ୍ଞା।
ତେଣୁ
ନା, ସେ କହୁଛି ହଲଚଲ ହେଇଛି, ସେ କହୁଛି ହଲଚଲ ହେଇଛି।
ଯେ ଇଏ ହଲଚଲ ପାଇଁ ମୁଁ, ଆଚ୍ଛା, ମୁଁ ଗୋଟେ କଥା ଚାହୁଁଛି, ଏ ଗୀତର ଆକ୍ଚୁଆଲି ଟେମ୍ପୋ କ'ଣ ଗୀତର?
ପୂର୍ଣ୍ଣ
ଇଏ ହଁ, କିନ୍ତୁ ସେଇଟା ହିଁ ତ କଥା ନା।
ଅଧିକା ଏମାନେ ସବୁ ସ୍ଲୋ ଗାଉଛନ୍ତି, ନ୍ୟାରେସନ କରି କାହିଁକି ଗାଉଛନ୍ତି ମୁଁ ଜାଣିପାରୁନି।
ନାଇଁ, ନାରେସନଟା ଯଦି ସ୍ଥାୟୀ, ମାନେ ସ୍ଥାୟୀର ଫାର୍ଷ୍ଟ ଲାଇନଟା ନାରେସନ କରି ତାପରେ ଟେମ୍ପୋକୁ ଆସିଯିବା କଥା ନା।
ଟେମ୍ପୋକୁ ଆସିଯିବା କଥା ନା,
ନା ମୋର
ଏଇଟା ସମସ୍ତେ ମନେ ରଖନ୍ତୁ ଯେ ଫାର୍ଷ୍ଟ ଲାଇନଟା କେବଳ ନାରେସନ କରିବେ, ତାପରେ ସେକେଣ୍ଡ ରାଉଣ୍ଡ ରିଦିମରେ ଆଣିବାକୁ ଚେଷ୍ଟା କରନ୍ତୁ।
ତେଣୁ ଗୋଟେ ସିଙ୍ଗରକୁ ଜଜ୍ ଆମେ କେମିତି କରିବା?
ନ୍ୟାରେସନ ବି ଦରକାର ନାହିଁ।
ମୋର କହିବା କଥା, ଗୋଟେ ଗୀତର ଯେଉଁ ଟେମ୍ପୋ, ସବୁ ଗୀତ ଯେଉଁ ଟେମ୍ପୋ ଲୋ କରାଯାଏ, ତା ଲୋକ ତ ସିଏ ଚେଷ୍ଟା କରି ଗାଇବ, କିନ୍ତୁ ଯେଉଁ ଟେମ୍ପୋଟା ଦରକାର, ସବୁବେଳେ କ'ଣ ଏମିତି ଗୀତ ଗାଇବେ?
ଟେମ୍ପୋ ଗୀତ ନା, ଏସବୁ ଟେମ୍ପୋ ଗୀତ, ଏଟା ଚୁଲବୁଲ ଗୀତ ଏସବୁ।
ତେଣୁ ସେ ରିଦମଟାକୁ ଆମେ ଏମିତି ହାତ ରିଦମଟାକୁ ଆମେ ଏମିତି କରୁଥିଲୁ।
ହଁ,
ଆରେ ବାବା,
ସେ ଯେତେବେଳେ ଗୀତ
ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍ ବମ୍।
ବମ୍ ବମ୍
ଆଉ
ଗୋଟେ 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 ଗୋଟେ
ହର ହର,
ଟାଣୁଛ କାହିଁକି? ଟାଣୁଛ କାହିଁକି?
ଗୋଟେ ଗୋଟେ ଟିକେ ବଢ଼େଇକି ଟିକେ
ତଥାପି ଦେଖ, ତଥାପି ତମ ଟେମ୍ପୋ କମିଲା।
ବମ୍ ବମ୍ ହର ହର ବମ୍ ବମ୍।
ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର। ଆଣିଛି କ୍ଷୀର ବେଲପତର ଗଇସ ଚମ୍ପାହାର।
ବାସ୍, ଏଇ ଟେମ୍ପୋରେ ତମେ ଗାଇବା କଥା ଥିଲା।
ଓକେ ଓକେ ଓକେ, ଟାଣୁଛ, ପୁଣି ଟାଣୁଛ ତମେ ଗୋଟେ ଫ୍ରେମ୍।
ମାନେ ତମ ପ୍ରାକ୍ଟିସଟା ତମେ ସବୁବେଳେ ଏମିତି କରିବ। ଆକ୍ଚୁଆଲି ପ୍ରତିଯୋଗିତାରେ ଆଣିବା ଦରକାର ନାହିଁ କିଛି ନାରେସନ୍, ଡାଇରେକ୍ଟ ଟେମ୍ପୋରୁ ଆରମ୍ଭ କଲେ ବହୁତ ଭଲ ଇମ୍ପ୍ରେସନ୍ ଜଜେସ୍ ମାନଙ୍କର ଭଲ ହୁଏ।
ଆଜ୍ଞା ମ୍ୟାମ୍। ଆଜ୍ଞା।
ସେଇଟା ଜାଣିବା ଦରକାର ଏ ଜିନିଷଟା ହେଲା।
ଆଜ୍ଞା ମ୍ୟାମ୍।
କିନ୍ତୁ ତମ ଭଏସଟା ଟିକେ ଉନ୍ନତି ହେଇଛି, ମାନେ ଆମର ଅଡ଼ିସନ୍ ରାଉଣ୍ଡରୁ ତମେ ଷ୍ଟାଣ୍ଡ ବାଇ ଅଡ଼ିସନ୍ ରାଉଣ୍ଡରେ ଟିକେ ପ୍ରାକ୍ଟିସ୍ କରିଛ, ଦେଖାଗଲା ବର୍ତ୍ତମାନ ତମ ଗଳା ଦେଖାଗଲା। କ'ଣ କହୁଛ ମନୋଜ ଭାଇନା?
ଆଶା କରିବା ସେ ଡର ଆଉ ପକେଟରୁ ବାହାର କରିକି ରାସ୍ତାରେ ଫୋପାଡ଼ି ଦେଇଯିବ।
ନାଇଁ, ସେ ପକେଟରେ ବାହାର ନ ବାହାରୁ, ସେ ସବୁବେଳେ ପକେଟରେ ଥାଉ ଡରଟା।
ନାଇଁ, ରାସ୍ତାରେ ଫୋପାଡ଼ି ଦେଇଯିବ ଡରଟାକୁ।
ଆଜ୍ଞା ମ୍ୟାମ୍।
ପକେଟରୁ ବାହାର କରିବ, ରାସ୍ତାରେ ଫୋପାଡ଼ି ଦେଇଯିବ। ଡର ଫୋପାଡ଼ି ଦେଇଯିବ ତ ବଢ଼ିଆ କିରି ଗାଇବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆରଥରକୁ ଆଉ ଡର କିଛି ଡରିବାର ନାହିଁ।
ନା ସାର୍।
ଆସ
ପକ୍କା ପକ୍କା।
ଆଜ୍ଞା ମ୍ୟାମ୍।
ଆସ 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 ଆସ।
ହଉ ହଉ।
ମୁଁ ବି ନମିତା ଅଗ୍ରୱାଲ ହେବି।
Congratulations Pragya, ଖୁସି ଲାଗୁଛି ଏବେ?
Thank you ma'am. ଆଜ୍ଞା।
ଗୋଟେ ମୌକା ଆମେ ଦେଇଥିଲୁ, ଦେଖ ଗୋଟେ ମୌକାରେ ତମର କେମିତି ଭାଗ୍ୟ ବଦଳିଗଲା, ରାଇଟ୍?
ଆଜ୍ଞା। ଆଜ୍ଞା।
ତାହେଲେ ୟା ପରେ କ'ଣ କରିବାର ପ୍ଲାନ୍ ଅଛି?
ୟା ପରେ ଆହୁରି ଭଲସେ ପ୍ରାକ୍ଟିସ୍ କରିବି।
ମେଗା ଅଡିସନରେ ଯେମିତି ବହୁତ ବଢ଼ିଆ ପରଫର୍ମାନ୍ସ ଦେବ, ରାଇଟ୍?
ମେଗା ଅଡ଼ିସନ୍। ଆଜ୍ଞା।
ସୋ ମୁଁ ଆଶା କରିବି ତମେ ବର୍ତ୍ତମାନ ପାଇଁ ତ ସେଲିବ୍ରେଟ୍ କର, କାରଣ ବହୁତ ବଢ଼ିଆ ରେଜଲ୍ଟ ତମର ଆସିଲା, ତମେ ସିଲେକ୍ଟ ହେଇଛ ଆଣ୍ଡ ମେଗା ଅଡିସନରେ ଯେମିତି ଆହୁରି ବଢ଼ିଆ କରିବ ପରଫର୍ମାନ୍ସ।
ଆଜ୍ଞା।
All the very best.
Thank you. ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।